ଦେଖା ତ। ଏମିତି କଣ ହଉଛ? ରୁହ ରୁହ, ବାଲି ଗୁଡ଼ା ଲାଗିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଗୁ ଏଠି ରୋଷେଇ କରୁଛନ୍ତି, କାହିଁକି ନା ଆମେ ମାମୁଁ ଘରୁ ଫେରିଲା ବେଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ସେଇଟା କପଡ଼ାଟା ବୁଡ଼ୁ ବୁଡ଼ା ବୁଡ଼ା
କପଡ଼ା ବୁଡ଼େଇ ଦେଉଛି।
ଏଇଟା ବୁଝିଦବ, ଏଇଟା ବୁଝିଦିଅ ନା, ଏଇଟା ଇଏଟା।
ଶିଶିର ଭାଙ୍ଗିଯିବ।
ପୋଛ, ବାଲି ଭିତରେ ଲାଖିକି ରହିବ।
ଧୀରେ ଧୀରେ ଚପି ଚପି
ବୋପା ମା, ଏ ମା
ଏମିତି ପୋଡ଼ିବ, ତୁ ଏମିତି କଣ ହଉଛୁ?
ପୋଡ଼ିବ ଯେ ଟିକେ ପୋଡ଼ୁ ଭିତରେ।
ପୋଡ଼ିବ, ଯିବ ସାଙ୍ଗେ ସାଙ୍ଗେ।
ସମ୍ଭାଳି ଯା। ହଁ, କାଠେଇ ଯା।
ଆସ୍ତେ ଆସ୍ତେ ମାଡ଼ିନା, ଜୀବନ ଯାଉଛି ଏଇଠି ମୋର।
ଆଲୋ, ବାଲି ଥବଲୁ।
ହେରା ସିଏ କାଳେ ମାରିବ
ବାଲି ଥିବ ଘୋଷାରିକି
ବାଲି।
ତେଲ।
ଟିକେ ପୋଡ଼ୁ, କାହିଁକି କହ ବାଲି ଲାଖିକି ରହିବ ଯଦି ପଚେଇବ ସେଟା।
ବାଲି ଜାଗାରେ ପଡ଼ିଛି ପରା। ପଚେଇବଲୁ।
ରହ ରହ,
ଏ ଭଗବାନ!
ସେ ଟିକେ ମାଡ଼ିକି ରେଗେଡ଼ିକି ନୁହଁ,
ଯା, ଆଉ ଟିକେ କପଡ଼ାଟା ବୁଡ଼େଇ ଦେଇଦେଲେ ପାଣି ଦେ।
ଓଦା କରିଦେ।
ବାଲି ଛାଡ଼ିଲା ଯାକେ କାଟୁ।
ଆଉ ଟିକେ, ଆଉ ଟିକେ ଓଦା କରିଦେ, ଆଉ ଟିକେ ଓଦା କରିଦେ। ହଁ, ପାଣି ଚିପୁଡ଼ି ନା ଏମିତି ଟିକେ କରିକି
ସମ୍ଭାଳି ପାରୁନି
ବହୁତ ପୋଡ଼ିବ।
ମାରେ।
ଭଗବାନ, ଆଉ କେମିତି ଯାହା ହେଲେ କହ, ମୁଣ୍ଡ ଫୁଣ୍ଡ ମୁହଁ ଫୁହଁ କିଛି କେମିତି ନ ହେଇଛି, ଭଗବାନ ରକ୍ଷା କର।
ରହ ରହ ରହ।
ମାଡ଼ିନା, ମାଡ଼ିନା, ଆସ୍ତେ ଆସ୍ତେ ହାଲକା ହାଲକା ଛଡ଼ା ବାଲି।
ବାଲି ଛାଡ଼ିବନି, ଟିକେ ଟିକେ ଆଗ ଉପରେ ଉପରେ ଚଲା।
ବାଲିଟା ଛଡ଼େଇ ଦେଲେ ସେ ଏମିତି ମାରିକି ମାରିଦବ ଆଉ।
ଫୁଙ୍କି ଫୁଙ୍କି ଦିଅ ଟିକେ।
ଯେ ଫ୍ୟାନ୍ ଲଗଉନ, ରହ, ପୋଡ଼ିବନି।
ହଉ, ଫୁଙ୍କି ଦେବେ।
ଆଉ ଗୋଟେ ଥିଲା, ଆଉ ଟିକେ ବ୍ୟାଣ୍ଡେଜ୍ ଥିଲା, ଗୋଟେ ବ୍ୟାଣ୍ଡେଜ୍ ଦେ।
ଏଇଟା ବତୁରେଇ ଦବ।
ଏଇଟା ଦେ ମ, ଏଇଟା ଦେ।
ସେଇଟା ମାରିନ, ସେଇଟା ମାରିନ।
ହଁ, ଟିକେ ଦିଅ, ପୋଛିଦିଅ।
ଏତେ କରିଛି କିରେ ପୁଅ।
ହଁ,
ହବ ପବନ ମାରିଲାଣି ଲୋ।
ଟିକେ ପବନ ହବ।
ଭିଡ଼ିକି ଦଉନ, ଭିଡ଼ିକି ଭିଡ଼ିକି କାଟିଦବ।
ଟାଣିକି କାଟ।
ତାକୁ ବାଂଶ ଦେଇକା ମାରିକି ତାକୁ ଟିକେ ଶୁଆଇ ଦେ, ବ୍ୟାୟାମ ଦେ।
ଆଣ୍ଠୁଟା ଟିକେ।
ରହ, ପୋଡ଼ିଗଲା କିଛି।
ଆକୁ ବି ବାଲି ଲାଗିଥିବ।
ପାଣି ସବୁ ଦଉନୁ।
ତୋର ବି ଏଟା ଗୋଡ଼ି ନୁହଁ କି?
ଅଛି।
ଆଉ ଥିଲେ ଉଠି ଯାଇଛି, ଗୋଟେ ଗୋଡ଼ିଟେ ବାଜିଛି।
ଗୋଟେ ବାଜିଯାଇଛି ଆଉ।
ତାର କାଳେ କଣା ହେଲା ଭଳିଆ ହେଇଛି।
ଟିକେ ତା ପଛରେ ପଡ଼ିଥିବ ଯେ ଭାଉଜ ଆଗ ମାନେ ଘୁଷୁରି ଯାଇଥିବେ। ଏ ଗୋଟେ ଜାଗାରେ ବାଡ଼େଇ ହେଇକି ପଡ଼ିଛି ଆଉ କଣ ନୁହଁ ଝିଅ?
ଏଇ ଭଗବାନ।
ଫ୍ୟାନ୍
ଏ କପଡ଼ା ଟିକେ ଏଇଟା
କୋଉଟା? ଆରେ ପଛ
ନହେଲେ କାଳେ ଏଇଟା ଏଇଟା।
ବାଡ଼େଇ ହେଇକି ଘୁଷୁରିଛନ୍ତି।
ପଛ।
ଏଇଟା ପୋଛିଦବ, ଏଇଟା ଆଗ ଟିକେ ବାନ୍ଧି।
ହଁ, ଘୁଷୁରି।
ଆସ୍ତେ ଆସ୍ତେ କାଟୁଛି ତ, ମିଶିଯିବ
ତା ହାଡ଼ୁଆଟା ଏଇଟା ଆଠୁଟା ମାନେ ଶିରଟା ନା
ହାଡ଼ୁଆଟା ଏମିତି ରକତ ଗୁରା ଇଏ ହେଇକି ଅଛି। ଦେଇକି ରଖୁଛି।
ତାର ଏଇଟା ବି ବାଲି ଲାଗିଥିବ।
ଏଟା ପୋଡ଼ିବ।
ମାନେ ଏଗାଡ଼ି ଦବ
ମୁଁ
କିଛି ହବନି ଭଲ।
ସେଇଟା ସିଏ ବସିଲା
କଷ୍ଟ ହଉଛି ଟିକେ, ଭଲ ହେଇଯିବ, କିଛି ହବନି।
ଯୋଉ ସେ ପଡ଼ି ଯାଇଛି।
ବଟିକା।
ଏଡ଼ିକିଟା ଜଣେ ଦଉନ ଗ୍ଲୋଭ୍ସ। ତାହେଲେ ଟିକେ ନାକୁ ଦବ, ପୋଡ଼ିବ।
ହୁଁ,
ଏ ଟିକେ ପୁରା।
କିଛି ହବନି, ଦେଖା। ଏ କିଛି ହବନି, କଣ ହଉଛ? ବାଲି ବସେଇଛି ରହ। ଏମିତି କଣ ହଉଛ?
ପୋଡୁଛି।
ଆଉ କିଛି ହବନି,
ତମେ ଏତେ ଜୋର ମାରୁଛ।
କିଛି ହବନି, ଏମିତି କଣ ହଉଛ? ରୁହ ରୁହ, ବାଲି ଗୁଡ଼ା ଲାଗିଯିବ। ଟିକେ ସମୟ, ଟିକେ ଟିକେ। ହୁଁ, ଭାଙ୍ଗି ଟିକେ ଭାଙ୍ଗୁନ। ନ ଭାଙ୍ଗିଲେ କେମିତି ଜାଣିବୁ ବାଲି ଗୁଡ଼ା ପଇଛି। ଟିକେ କାଠେଇ ଦିଅ।
ତମେ ଏତେ ଜୋର ଲେଠୁଛ।
ହୁଁ, ଛାଡ଼,
ପୋଡ଼ିଲା।
ଆଉ ପଡ଼ିବନି। ଦେଖୁନୁ, ଆଉ ଗୋଟେ ମାଡ଼ ହେଇଯାଇଛି ଆଉ ଅଣ୍ଟା ହେରିକା।
ଏଟା ମାଡ଼ ହେଇଯାଇଛି ଜୋରେ।
ଦେଖୁନୁ ହାତ।
ଫ୍ରେଣ୍ଡସ୍, ମାମୁଁ ଘର ଯାଇଥିଲୁ, ବାଟରେ ଆଇଲା ଆସିକି ଏମିତି ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ଘର ବି ମାନେ ସବୁ ଅସନା ହେଇକି ପଡ଼ିଛି। ମାନେ 10-15 ଦିନ ହେବ ରହିଯାଇଥିଲୁ ମାମୁଁ ଘରେ। ତ ତାଙ୍କ ଦୁଇ ଜଣ, ମୁଁ ଆସିଥିଲି ଆଉ ଗୋଟେ ବାଇକ୍ରେ, ସେ ସ୍କୁଟିରେ ଆସୁଥିଲେ, ମୋ ଆଗରେ ପଡ଼ିଗଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦେହ ଖରାପ, ସେଥିପାଇଁ ଗୁଗୁ ନିଜେ ରୋଷେଇ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗୁ ଏଠି ରୋଷେଇ କରୁଛନ୍ତି, କାହିଁକିନା ଆମେ ମାମୁଁ ଘରୁ ଫେରିଲା ବେଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆଉ ଆପଣମାନେ ତ ଦେଖିଥିବେ ଆମର କ'ଣ କେମିତି ମାନେ ହାତ ଆଞ୍ଚଡ଼ି ଯାଇଛି, ଖଣ୍ଡିଆ ହେଇଯାଇଛି, ପଡ଼ିଗଲୁ ଯେହେତୁ ଗାଡ଼ିରୁ ମମିଙ୍କର ମୋର। ସେ ଏବେ ରୋଷେଇ କରୁଛନ୍ତି। ଘରେ କିଛି ଖାଇବା ପାଇଁ ନଥିଲା, ଘର ପୁରା ଅସନା ହେଇକି ପଡ଼ିଥିଲା। ମୋ ମାମୁଁ ଘରେ 15 ଦିନ ହେବ ରହିଥିଲୁ ନା, ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଗଲା। ତ ସବୁ କାମ ଏବେ ଗୁଗୁଙ୍କୁ କରିବାକୁ ପଡ଼ୁଛି।
ଚାଲୁଛି ଗାଡ଼ି, କଣ ହେଇଛି ଗାଡ଼ି?
ଗାଡ଼ି କ'ଣ ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି, ଆଉ କ'ଣ ହବ, କିଛି ହେଇନି ବିଶେଷ ଯେ। ଜୋରେ ଖଣ୍ଡିଆ ହେଇଯାଇଛି ଆଉ ଦେଖା ତ। କିଛି ହବନି, ସାଙ୍ଗେ ସାଙ୍ଗେ ନିଶ୍ୱାସ ନେ, ନିଶ୍ୱାସ ନେ। ହଁ, କିଛି ହବନି, ନିଶ୍ୱାସ ନେ।
ବିନ୍ଧିଲା କଣ ପାଇଁ?
ଚୁଟିଟା ବିନ୍ଧିବନି? ବିନ୍ଧିଲା କଣ?
ପୁରା ଅଧା ଅଧି କରିସାରିଲାଣି।
ବେଶୀ ହଳଦୀ ହେଇଗଲା।
ପିନ୍ଧିବ ଯୋଉ ଜାଗାଟା ମାଡ଼ ହବ, ହଁ, ଯୋଉ ଜାଗାଟା ମାଡ଼ ହବ, ବିନ୍ଧିବ, ତାତିବ।
ଦେଖନ୍ତୁ କେମିତି ମୁଁ ଭଜା ତିଆରି କରୁଛି।
ମୁଁ ତ
ଚଳିବ, ବେଶୀ ହଳଦୀ ହଉ କି ଲୁଣ ହଉ, ଆଡ଼ଜଷ୍ଟ କରିବାକୁ ପଡ଼ିବ।